ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣ ଯଦି ଘର ଭଡ଼ା ନେଉଛନ୍ତି, ଆପଣ ଘର ଚେଞ୍ଜ କରିବାକୁ ପଡ଼େ, ତ କିଭଳି ଭାବରେ ଆପଣ ଘର ଚେଞ୍ଜ କଲେ, କେଉଁ ଦିନ ଆପଣ ଚେଞ୍ଜ କରିବେ ଆଉ କେଉଁ ଦିନ ଆପଣ ଗୃହ ପ୍ରବେଶ କରିବେ, ଏ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ଗୃହ ପ୍ରବେଶ କରିବାର ବିଭିନ୍ନ ନକ୍ଷତ୍ର ରହିଛି। ଯଦି ଆପଣ ଗୃହ ପ୍ରବେଶ କରୁଛନ୍ତି, ସେଇ ନକ୍ଷତ୍ରରେ ଅତିଶୟ ଶୁଭ ହୋଇଥାଏ। ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ଯେ ଆମେ ଘର ଚେଞ୍ଜ କରୁଛୁ, ତ କେଉଁ ନକ୍ଷତ୍ରରେ ନୂଆ ଗୃହ ପ୍ରବେଶ କଲେ ବା ଘର ଭଡ଼ା ଆମେ ନୂଆ କରି ନେଉଛୁ, ତ କେଉଁ ଦିନ ସେ ଘରେ ପ୍ରବେଶ କରିବୁ, ନୂଆ ଘର କରିଛୁ କେଉଁ ଦିନ ପ୍ରବେଶ କରିବୁ, ତ ଏ ପ୍ରଶ୍ନ ଯେଉଁ ପଚାରୁଛନ୍ତି ତାର ସମାଧାନ ହେଉଛି ଭିଡ଼ିଓ। ତେଣୁ ଆପଣ ଦେଖନ୍ତୁ, ଘର ଭଡ଼ା ନେଲେ ତ ମଣିଷ ଘର ପରିବର୍ତ୍ତନ କରିବାକୁ ପଡ଼େ, ତ ନିଶ୍ଚିନ୍ତ ନୂଆ ଘରେ ଆପଣ କେଉଁ ଦିନ ପ୍ରବେଶ କରିବେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆପଣ ମନେ ରଖିଥାନ୍ତୁ, ଆପଣଙ୍କର କ୍ୟାଲେଣ୍ଡର ହେଉ, ପାଞ୍ଜି ସମସ୍ତଙ୍କ ପାଖରେ ଏବେ ଆଭେଲେବୁଲ୍ ହେଲାଣି, ତ ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ନିଜେ ନିଜେ ମଧ୍ୟ ଦେଖିପାରିବେ, କାହାକୁ ପଚାରିବାକୁ ପଡ଼ିବନି। ଯଦି ଆପଣ ନକ୍ଷତ୍ର ଅନୁଯାୟୀ ଘର ପରିବର୍ତ୍ତନ କରିବାକୁ ଚାହାନ୍ତି, ଆପଣ ପୁନର୍ବସୁ, ଶତଭିଷା, ମୃଗଶିରା, ସ୍ୱାତି, ରୋହିଣୀ, ହସ୍ତା, ରେବତୀ, ଧନିଷ୍ଠା, ମଘା, ମୂଳା ଆଉ ଉତ୍ତରା ଆଷାଢ଼, ଏଇସବୁ ନକ୍ଷତ୍ରରେ ଆପଣ ଘର ପରିବର୍ତ୍ତନ କରିପାରିବେ ବା ଗୃହ ପ୍ରବେଶ କରିପାରିବେ। ନୂଆ ଘର ଆପଣ ପୁରୁଣା ଘର ପରିବର୍ତ୍ତନ କରି ଏହି ନକ୍ଷତ୍ରରେ ନୂଆ ଘରେ ପ୍ରବେଶ କରିବେ। ଆଉ ଥରେ କହିଦେଉଛୁ, ପୁନର୍ବସୁ ନକ୍ଷତ୍ରରେ ଆପଣ ନୂଆ ଘରେ ପ୍ରବେଶ କରିପାରିବେ। ଶତଭିଷା, ମୃଗଶିରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ହସ୍ତା, ରେବତୀ, ଧନିଷ୍ଠା, ମଘା, ମୂଳା, ଉତ୍ତରା ଆଷାଢ଼ ଏବଂ ଏହି ନକ୍ଷତ୍ରରେ ଆପଣ ନୂତନ ଗୃହରେ ପ୍ରବେଶ କରିପାରିବେ। ଅନ୍ୟ ନକ୍ଷତ୍ରରେ ଆପଣ ପ୍ରବେଶ କଲେ ଅନେକ ଅଶୁଭ ହୋଇଥାଏ, ତ ସେଥିପାଇଁ ଆପଣଙ୍କର ଅତିଶୟ ଶୁଭ ହେବ ପୁନର୍ବସୁ, ଶତଭିଷା, ମୃଗଶିରା, ସ୍ୱାତି, ରୋହିଣୀ, ହସ୍ତା, ରେବତୀ, ଧନିଷ୍ଠା, ମଘା, ମୂଳା, ଉତ୍ତରା ଆଷାଢ଼। ତ ସେତିକି ନୁହଁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି ଆପଣଙ୍କର ଏହି ବାରରେ ଘାତ ବାର ରହିଛନ୍ତି ବା ଘାତ ନକ୍ଷତ୍ରରେ ଆପଣ ଗୃହ ପ୍ରବେଶ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରର ସାର ସଂଗ୍ରହରେ ମଧ୍ୟ କୁହାଯାଇଛି ଯେ ଆପଣ ସୋମବାର ଯଦି ଗୃହ ପ୍ରବେଶ କରୁଛନ୍ତି ଦରିଦ୍ର ହୁଅନ୍ତି, ଶନିବାର ଗୃହ ପ୍ରବେଶ କଲେ ଆପଣଙ୍କର ରାଜଭୟ ଯୋଗ ରହିଛି। ତେଣୁ ଅନେକ ଜାଗାରେ ମଧ୍ୟ କୁହାଯାଇଛି ସୋମବାର ଗୃହ ପ୍ରବେଶ କରିବା ପାଇଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ସୋମବାରକୁ ଦରିଦ୍ର ଆଉ ଶନିବାରରେ ରାଜଭୟ ରହିଛି। କିନ୍ତୁ କେଉଁ ବାରରେ ଆପଣ ଗୃହ ପ୍ରବେଶ କରିବେ ସେ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଥିବ। ବାର ହେଉଛି ବୁଧବାର, ଗୁରୁବାର, ଶୁକ୍ରବାର। ତେଣୁ ଅତିଶୟ ଶୁଭ ବୋଲି କୁହାଯାଏ। ଯଦି ଏହି ବୁଧ, ଗୁରୁବାର ଆଉ ଶୁକ୍ରବାର ଏହିସବୁ ନକ୍ଷତ୍ର ରହିଛନ୍ତି, ଯେମିତି ପୁନର୍ବସୁ, ଶତଭିଷା, ମୃଗଶିରା, ସ୍ୱାତି, ରୋହିଣୀ, ହସ୍ତା, ରେବତୀ, ଧନିଷ୍ଠା, ମଘା, ମୂଳା, ଉତ୍ତରାଷାଢ଼, ଜାଣନ୍ତୁ ଅତିଶୟ ଶୁଭ। ତା ସହିତ ଆପଣ ରାଶି ଅନୁସାରେ ମଧ୍ୟ ଆପଣଙ୍କର ବାର ବା ଆପଣଙ୍କର ମଧ୍ୟ ଯେଉଁ ଡେଟ୍ ରହିଛି ବା ଆପଣଙ୍କର ଶୁଭ ଅଙ୍କ ରହିଛି, ତା ଦେହରେ ମଧ୍ୟ ଆପଣ ଗୃହ ପ୍ରବେଶ କରିପାରିବେ। ନୂତନ ଗୃହରେ ପ୍ରବେଶ କରିବା ପୂର୍ବରୁ ଗଙ୍ଗା ଜଳରେ ଚାରିଆଡ଼େ ସିଞ୍ଚନ କରିଦିଅନ୍ତୁ। ଆପଣ ଟିକେ ସେଇ ଗଙ୍ଗା ଜଳରେ ଟିକେ ଗୋମୟ ପକେଇକି ଘରେ, ନୂଆ ଘରେ ଆପଣ ସିଞ୍ଚନ କରନ୍ତୁ। ଘର ଧୁଆ ପୋଛା ପରେ ନିଶ୍ଚିନ୍ତ ଭାବରେ ଯେତେ ଫିନାଇଲରେ ଧୋଇଲେ ମଧ୍ୟ ଗଙ୍ଗା ଜଳରେ କିଛି ଗୋବର ପକାଇ ଆପଣ ଗୃହ ପ୍ରବେଶ କରନ୍ତୁ। ଆଉ ଘରେ ଯେଉଁଦିନ ଆପଣ ବସିବେ, ଦୁଇ ପଟେ ଦୁଇଟି ଗୋବରରେ ପୁଷ୍ପ ଟିକେ ଦେଇଦିଅନ୍ତୁ, ଯାହାଦ୍ୱାରା ଲକ୍ଷ୍ମୀ ପ୍ରବେଶ ଘରେ କରିଥାନ୍ତି। ତେଣୁ ନୂଆ ଘର ଯଦି ଆପଣ କରିଛନ୍ତି, ନୂଆ ଘରେ ପ୍ରବେଶ ପୂର୍ବରୁ 18 ଅଧ୍ୟାୟ ଆପଣ ଗୀତା ନିଶ୍ଚିନ୍ତ ସେ ଘରେ ଚଳିବା ପୂର୍ବରୁ କରନ୍ତୁ। 18 ଅଧ୍ୟାୟ ଗୀତା, ନହେଲେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ସେ ଘରେ କରନ୍ତୁ। ଏହା ସମସ୍ତ ବାସ୍ତୁଦୋଷ ସେ ଘରର କଟିଥାଏ। ଯଦି ଆପଣ ସେ ଘରେ ନୂଆ ଘର କରିଛନ୍ତି, ଗୃହ ପ୍ରବେଶ କରିସାରିଛନ୍ତି, କିନ୍ତୁ କୌଣସି ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରିନାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ନିଶ୍ଚିନ୍ତ ନୂଆ ଘରେ ଆପଣ ପ୍ରବେଶ ପରେ ଆପଣ ଅନେକ ରୋଗଗ୍ରସ୍ତ ହୁଅନ୍ତି, ପଇସା ଯେତେ ରୋଜଗାର କରୁଛନ୍ତି ଅଣ୍ଟୁନାହାନ୍ତି, କାହିଁକିନା କିଛି ଆପଣ ଶୁଭକର୍ମ ବା ପୂଜା ପାଠ କିଛି କରିନାହାନ୍ତି, ଖାଲି ହୋମ ଟିକେ କରି ରହିଛନ୍ତି। ତ ଯଦି ଆପଣ ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କରନ୍ତୁ, ଫୋନ୍ କରନ୍ତୁ। ଆମେ ବହୁ ସ୍ୱଳ୍ପ ମୂଲ୍ୟରେ ଆପଣଙ୍କ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ଆମ ଟିମ୍ ସହିତ ପହଞ୍ଚି କରିପାରିବୁ। ଏହା ସୁଯୋଗ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆପଣ ଯେବେ ଚାହିଁବେ ସେବେ ମଧ୍ୟ ହୋଇପାରିବ, କିଛି ଅସୁବିଧା ନାହିଁ। ନୂଆ ଗୃହରେ ହନୁମାନ ଚାଳିଶା ପାଠ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ସମସ୍ତ ବାସ୍ତୁ ଦୋଷକୁ ଦୂର କରିବା ସହିତ ଘରର ନକାରାତ୍ମକ ଶକ୍ତି, ସେ ଗୃହରେ ଅନ୍ୟ କେହି ଜଣେ ଯଦି ଚଳୁଥିବ, ରୋଗଗ୍ରସ୍ତ ହେଇଥିବ, ଭଡ଼ା ଘର ଆପଣ ନେଇଛନ୍ତି, ଭଡ଼ା ଘରେ ମଧ୍ୟ ଅନେକ କୁହନ୍ତି ଆମର ତ ଭଡ଼ା ଘର, ଆମେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରିବୁ, ନିହାତି କରିପାରିବେ, କାହିଁକିନା ସେ ଘରେ ଆପଣଙ୍କ ପୂର୍ବରୁ ଆଉ ଜଣେ କିଏ ଚଳୁଥିବ। ତ ସେଥିପାଇଁ ଆପଣ 5 ବର୍ଷ ରହିଲା ପରେ ସେ ଘରେ ରୋଗ, ଦୁଃଖ, କଷ୍ଟ ଆପଣ ଭୋଗ କରୁଛନ୍ତି। ତ ନିଶ୍ଚିନ୍ତ ଭାବେ ଖାଲି 5 ଜଣ ବସିଲା ଭଳି ଜାଗା ହେଲେ ଆମେ ନିଶ୍ଚିନ୍ତ ଭାବରେ ସେ ଜାଗାରେ ଯାଇକି ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ କରି ଆସିପାରିବୁ। ଯେତେ କମ୍ ମୂଲ୍ୟରେ ହେବ ଆପଣ ନିଶ୍ଚିନ୍ତ ଆପଣଙ୍କର ସେଇ ସୁବିଧା ଆମେ ନିଶ୍ଚିନ୍ତ ଯୋଗେଇବୁ, କାହିଁକିନା ଆପଣ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି। ଏମିତି କିଛି ଦିନ ଅଛି ଯେଉଁଦିନ ଆପଣ ଗୃହପ୍ରବେଶ କରିପାରିବେ, ଯେଉଁ କୁହାଯାଏ ଆପଣଙ୍କ ତିଥିରେ ଶ୍ରୀ ଶବ୍ଦ ଯୋଡ଼ି ହେଇଛି, ଆପଣ ସେଦିନ ଗୃହପ୍ରବେଶ, ଯେମିତି ଶ୍ରୀ ଗଣେଶ ପୂଜା, ଶ୍ରୀ ଗଣେଶ ଚତୁର୍ଥୀ ବା ଆପଣଙ୍କର ଶ୍ରୀ ଗୁଣ୍ଡିଚା, ତ ଆପଣଙ୍କର ଶ୍ରୀ ବାହୁଡ଼ା ଦଶମୀ, ଆଉ ଆପଣ ମଧ୍ୟ ମନେ ରଖିଥାନ୍ତୁ ଶ୍ରୀ ବିଜୟା ଦଶମୀ, ଅକ୍ଷୟ ତୃତୀୟା।
ଆଉ ତା ସହିତ ଆପଣ ମନେ ରଖିଥାନ୍ତୁ, ଆପଣ ଶ୍ରୀ ରାମନବମୀ ଏହି ସମୟ ଭିତରେ ଆପଣ ଗୃହ ନିଶ୍ଚିନ୍ତ ପ୍ରବେଶ କରିବେ, ଏହା ଅତିଶୟ ଶୁଭ ହୋଇଥାଏ। ଏହା ତ ଆପଣ ଜାଣିଲେ। ନିଶ୍ଚିନ୍ତ ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଜଣା ଅଜଣା କଥାକୁ ଆପଣ ଜାଣିବା ପାଇଁ ନିଶ୍ଚିନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।